ହେଲେ ଅନ୍ୟମାନେ ଯେ କୁକୁଡ଼ା ଚାହିଁବେ ନେବାକୁ ଗଲେ ଦେଉଛ ନା ଖାଲି ନେଉଛ କୁକୁଡ଼ା? ସେମ୍ ରେଟ୍ ଆଜ୍ଞା। ଜିନିଷ ସବୁ ରଖିଛନ୍ତି ଏବଂ ଲୋକାଲ ଆଦିବାସୀ ଲୋକମାନେ ସବୁ ଆଣିକିନା ଏଠି ବିକ୍ରି କରିତ। ଇଏ ହେଉଛି ଶୁଖିଲା ମହୁଲ ଭାଇ, ତା ସହିତ ସେପଟେ ଶୁଖିଲା ଆମ୍ବ। ଏଠି ଭାଇ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚିଛୁ ଛତିଶଗଡ଼ ଜିଲ୍ଲା କୋଣ୍ଡାଗାଁव ଏବଂ ଗ୍ରାମ ମାକଣ୍ଡି, କିନ୍ତୁ ବଜାର ହେଉଛି ଚିନାରି। ଦେଖିପାରୁଥିବେ, ଇଏ ହେଉଛି ଚିନାରି ବଜାର। ଆଜି ହେଉଛି ଭାଇ ଶନିବାର ବଜାର। ଆଉ ଏଇ ବଜାର ଭାଇ ଏମିତି କ'ଣ ଜିନିଷ ନାହିଁ, ସବୁ ଜିନିଷ ସବୁ ଜିନିଷ ମିଳୁଛି। ଆଉ ଫାଇନାଲ୍ ହେଲା ଏଠି ବିଭିନ୍ନ ଆଦିବାସୀ ଏରିଆର ଦେଶୀ ଜିନିଷ, ମାନେ ଆପଣ ଶାଳର ମଞ୍ଜି କୁହନ୍ତୁ, ଏମିତି ପ୍ରତିଟି ଜିନିଷ ଏଠି ଏ ଆଦିବାସୀ ହାଟ ବଜାରରେ ବିକ୍ରି ହେଉଛି। ତା ସହିତ ଏଠି ସବୁ ପନିପରିବା ହେଉଛି 20ରୁ 30 ଟଙ୍କାର ମୂଲ୍ୟରେ ଏଠି ସବୁ ବିକ୍ରି ହେଉଛି। ଚାଲନ୍ତୁ ବଜାର ଏକ୍ସପ୍ଲୋର କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାଇ ଏଠି ଆପଣ ଦେଶୀ କୁକୁଡ଼ା ଦେଖିପାରିବେ, ଆମର ପାହାଡ଼ିଆ ଦେଶୀ କୁକୁଡ଼ା, ଯାହା ବି ଗାଁ ମାନେ ପୋଷିଥାନ୍ତି ଯେଉଁ କୁକୁଡ଼ାମାନଙ୍କୁ, ମାନେ ଦେଶୀ କୁକୁଡ଼ାକୁ ବଜାରରେ ଆଣିକିନା ବିକ୍ରି କରିଥାନ୍ତି। ଇଏ ସବୁ ଗାଁରୁ ଆଣି ବିକ୍ରି କରୁଛ କି? କେମିତି ରେଟ୍ କେମିତି ଅଛି? 450 କିଲୋ, 450। ଓହୋ, ଏସବୁ ଆନ୍ଧ୍ରା ଯିବ ନା କ'ଣ ଛତିଶଗଡ଼? ଓହୋ, ସବୁ ପାହାଡ଼ିଆ ଦେଶୀ କୁକୁଡ଼ା। ଭାଇ ପାହାଡ଼ିଆ ଦେଶୀ କୁକୁଡ଼ାର ମଜା ଅଲଗା। ଆଉ ବହୁତ ଜାଗାରେ ଅଛି ମିକ୍ସ କୁକୁଡ଼ା ବିକ୍ରି ହେଉଛି, କିନ୍ତୁ ଏଠି ପୁରା ପିଓର ଦେଶୀ କୁକୁଡ଼ା ବିକ୍ରି ହେଉଛି। କେତେ ଟଙ୍କା ବିକିଲେ ଆଜି? 3700। ପୁରା ପୋଷିଥିଲେ ନାଇଁ? ଓଡ଼ିଶା ମେଣ୍ଟ୍ରିଗୁଡ଼ା। ହଁ, ଦେଖିଲୁ ଏଠି ବଜାର ହେଉଛି, ଟିକେ ଏକ୍ସପ୍ଲୋର କରିବାକୁ ଆସିଲୁ ଭାରି। ଆଉ ହେଲେ ଅନ୍ୟମାନେ ଯେ କୁକୁଡ଼ା ଚାହିଁବେ ନେବାକୁ ଗଲେ ଦେଉଛ ନା ଖାଲି ନେଉଛ କୁକୁଡ଼ା? ସେମ୍ ରେଟ୍ ଆଜ୍ଞା?
ଆମର ରେଟ୍ ଥିବ।
ନା, ତମ ରେଟ୍ କେମିତି ଅଛି?
ଯେତେବେଳେ ନେବ ସେତେବେଳେ କହିବି।
ନା, ଏବେ ତ ନେବୁ, ଆଉ ତମେ କହିବ ହେଲେ ଆଉ। 500। ଏଠି ଭାଇ ଦେଶୀ କୁକୁଡ଼ା ପୁରା ଦେଖିପାରୁଥିବେ, ଏ ପୁରା ଗୋଦାମ ପୁରା ଗାଡ଼ିରେ ପୁରା ଭରପୁର ହେଇକିନା କୁକୁଡ଼ା ପୁରା ଏଠି ଲୋଡ଼ ହେଉଛି ଗାଡ଼ିରେ। ଆଉ ସବୁ ଯିବ ଛତିଶଗଡ଼ରେ। ସବୁ ଯାହା ବି ସବୁ ଫାର୍ମ ଅଛି ସବୁ ବିକ୍ରି କରି ସମସ୍ତ ପାଖକୁ ନେବେ ସବୁ ଏଠୁ। ଆଉ ଏସବୁ ପିଓର ଦେଶୀ ଗଞ୍ଜା ଏବଂ ପେଣ୍ଠି କୁକୁଡ଼ା। ତାହେଲେ ଏମିତି ଆହୁରି ବହୁତ କିଛି ଆପଣ ଦେଖିବାର ଅଛି। ଏବେ ବାହାରିବା ଆଉ ଗୋଟିଏ। ଆଉ ଯଦି ଏଠି ଯେଉଁ କିଣୁଛନ୍ତି ସମସ୍ତଙ୍କୁ 450 ଦେଉଛନ୍ତି, ଯଦି ଅନ୍ୟମାନେ କିଣିବେ ତାହେଲେ 30 ଟଙ୍କା ଅଧିକ ନେବେ, 480 କିମ୍ବା 500 ଟଙ୍କାରେ ଆପଣଙ୍କୁ ଦେଶୀ କୁକୁଡ଼ା ମିଳିଯିବ ଛତିଶଗଡ଼ର, ଛତିଶଗଡ଼ ସିନାରୀ ଆଦିବାସୀ ହାଟ। ଫାଇନାଲି ଭାଇ ଆମେ ପହଞ୍ଚିଲୁ ଏବେ ଛତିଶଗଡ଼ ବର୍ଡ଼ରର, ଓଡ଼ିଶା ଏବଂ ଛତିଶଗଡ଼ ବର୍ଡ଼ର ସୀମା ଚିନାରି ଗ୍ରାମ ଏବଂ ଚିନାରି ଆଦିବାସୀ ବଜାରରେ। ଆଉ ଏଇ ବଜାରଟି ଛତିଶଗଡ଼ ବର୍ଡ଼ରରେ ଯାଉଛି, ସୀମାରେ ଦେଖିପାରୁଥିବେ। ଏବେ ତ ବହୁତ ଭାଇ ପାଖାପାଖି ଦିନ 2ଟା ହେଲା ଏବେ। ଆଉ ଏଇ ସମୟରେ ବି ଲୋକମାନଙ୍କ ବହୁତ ଭିଡ଼ ଅଛି ବଜାରରେ। ଆଉ ଏଠି ବେଶୀ ଜଙ୍ଗଲ ଜିନିଷ ବିକ୍ରି ହେଉଛି, ତା ସହିତ ଆମର ସର୍ଗି ମଞ୍ଜି, ଆମ୍ବ ଏବଂ ଟୋଲା, ମାନେ ଆମର ଆପଣ ଜାଣିପାରୁଥିବେ ଆମର ମହୁଲ ଗଛର ଫଳ, ତାର ମଞ୍ଜିକୁ ଟୋଲା କୁହନ୍ତି, ସେଇ ସବୁ ବିକ୍ରି ହେଉଛି ଏଠି। ଆପଣ ଟିକେ ଦେଖେଇବି। ସମସ୍ତେ ଆଦିବାସୀ ମା ଭଉଣୀମାନେ ଯେଉଁ ଜଙ୍ଗଲ ସଂଗ୍ରହ କରିଥାନ୍ତି ସେ ସବୁ ଆଣିକିନା ଏମିତି ବଜାରରେ ବିକ୍ରି କରିଥାନ୍ତି। ଆଉ ଯାହା ବି ପଇସା ମିଳିଥାଏ କିଛି ନା କିଛି ସେଥିରୁ ପନିପରିବା କିଣିକି ନିଜର ପରିବାର ପାଇଁ ନେଇଥାନ୍ତି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣ ସମ୍ପୂର୍ଣ୍ଣ ଦେଖାଉ ଭିଡ଼ିଓରେ। ଏବେ ଯିବା। ଭାଇ, ଦେଖିପାରୁଥିବେ ଏସବୁ ହେଉଛି ଆମ୍ବ। ଏସବୁ ଆମ୍ବ କି? ଆଁ? ରାମ ଏଇଟା ନାକି ଭାଇ, ଶୁଖିଲା ଆମ୍ବକୁ ଏଠି ସବୁ ଆଣିକିନା ବିକ୍ରି କରିଥାନ୍ତି। ଆଉ ଏଇଟା ବି ଆମ୍ବ ଆକା। ଆଉ ସେଟା ଟୋଲା, ସେଟା କ'ଣ? ସେଟା ସରଗି, ସେଟା ସରଗି ମଞ୍ଜି, ସରଗି କା ମଞ୍ଜି है क्या? ସରଗି ମଞ୍ଜି। ଭାଇ, ଇଏ ହେଉଛି ସରଗି ମଞ୍ଜି, ମାନେ ଏ ହେଉଛି ଶାଳ ଗଛର ମଞ୍ଜି। ଏସବୁ ସାବୁନ ଆକାରରେ ବିକ୍ରି କରିଥାନ୍ତି। ସାବୁନ ତିଆରି, ବିଭିନ୍ନ ଜିନିଷ ଏଠି ତିଆରି କରିଥାନ୍ତି। ଭାଇ, ରିଆକ୍ସନ୍ କେରକେରା ହେଉଛି ଭିଡ଼ିଓରେ। ଆଉ ସମସ୍ତେ ଖାଲି ଆମକୁ ଅନଉଛନ୍ତି। ଆମେ ଟିକେ, ଆରେ ଆମେ ଟିକେ ଖାଁ ଖାଁ ଲାଗୁଛି, ନୂଆ ଏରିଆ। ଆଉ ଏଠି ଭାଇ ଶାଳ ଗଛର ମଞ୍ଜି ଆଉ ଆମ୍ବ, ଶୁଖିଲା ଆମ୍ବ ସବୁ ଜିନିଷ ଏଠି ବିକ୍ରି ହେଉଛି। ଏପଟେ ବି ଆପଣ ଦେଖେଇବୁ, ବହୁତ ଜିନିଷ ଏପଟେ ବି ବିକ୍ରି ହେଉଛି। ଲୋକମାନଙ୍କଠୁ 450 ନେବାଟା, ବିକ୍ରି କରିବାଟା?
450 ଟଙ୍କା ନେଉଛି।
ହଁ।
400 ଟଙ୍କା ନେଉଛି।
400, 450 କୁକୁଡ଼ା ଦେଖିକିନା।
ହଁ, ବଢ଼ିଆ।
ଓହୋ।
ସେ କେତେ ନେଉଛି?
ହଁ।
ସେ କେତେ ନେଉଛି?
ସେମ୍ ରେଟ୍ କହିଲେ, ସେମ୍ କହିଲେ, 450 କହିଲେ। ଆମକୁ ଗଲେ 500 ଟଙ୍କା ପଡ଼ିବ କହିଲେ।
ହଁ, ଟିକେ ଅଧିକ।
50 ଅଧିକ ଆଉ ନାଇଁ କି? ଜୋରସୋର 50 ଅଧିକ ନାଇଁ?
50 ତ ଦେଉନାହିଁ, ମାଗୁଥିଲେ ଦେଉନାହିଁ ନା।
ହଁ।
ନେବା ଲୋକ ଟିକେ କମ୍ ଦେଉ।
ହଁ, ଏସବୁ ଛତିଶଗଡ଼ ଯିବ ନାଇଁ? ପିଓର ଦେଶୀ ନା ଏଇଟା ନା ମିକ୍ସ? ଏଇଟା ପିଓର ଦେଶୀ।
ତୁମ ନମ୍ବର ଟିକେ ଦିଅ ତ।
ଆମ ନମ୍ବର ନବ କ'ଣ କରିବ କୁହ? ନମ୍ବର ନେଇ କ'ଣ କରିବ? ଫାଷ୍ଟ କୁହ, ନମ୍ବର ଦେଇଦେଇ। ନମ୍ବର ଦେଇ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ତ?
ନା।
କାର୍ଡ଼ ଟିକେ ଦିଅ, କାମ ଅଛି ଆମର।
କ'ଣ କହୁନ ତମେ? ଆଜି ଏଇଠି ଅଛ, କାଲି ମୁଁ କୁଆଡ଼େ ପଳେଇବି।
କାମ ଅଛି ତ କିଛି କହିବି ସେଟା।
ଆଉ ଆମେ ବୁଲି ବୁଲି ଆଉଛୁ। ଏଠି ପୁଣି ତ ଆସିବ, ଆମର ବାଇକ୍ ଅଛି। ତମେ ରହିବ ନା? ହଉ, ଠିକ୍। ଏଠି ଭାଇ ଲୋକମାନଙ୍କଠୁ 450 କୁକୁଡ଼ା ନେଉଛନ୍ତି। ଆଉ ଆମେ ଯଦି କିଣୁ ଗଲେ ଆମକୁ ପଡ଼ିଯିବ 480, 30 ଟଙ୍କା ଜୋରସେ ଖୁସା ଖୁସ ଖସିଦେବେ ଆମଠୁ। ଆଉ ଏଠି ଏବେ ଧୀରେ ଧୀରେ ଆରମ୍ଭ ହେଉଛି, ମାନେ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଏବେ ବଜାରରେ ସବୁ ଭାଇ ଏବେ ଚାଲିଛି। ଧନିଆ ନବ କିରେ ତମେ? ଧନିଆ ନବ? କୋବି ଭାଗ କେମିତି ଦେଉଛ? କୋବି 20, 2ଟା 20 ଟଙ୍କା, କିଲୋ 40 ଟଙ୍କା ଥିଲେ।
ହଁ।
ଆଁ?
ହଁ, ବେଶୀ ଆଇବ।
କଲରା ओ सब 20 का। कांकड़ भी 20 का। ନେବୁ କିରେ କାଙ୍କଡ଼? ନା, କାଙ୍କଡ଼ ଚାରିଟା କାଙ୍କଡ଼ କ'ଣ 5 ଟଙ୍କା ପଡ଼ିଯିବ।
नींबू।
10 का कितना देते हैं? कितना पीस?
10 का दो।
10 का दो। इसका मीटर कितना? 10 रुपये मीटर।
କଣ ଅଛି? ରେଟ୍ ବେଶୀ ଅଛି ନାଇଁ କି? ଆଁ? ଏଠି ଭାଇ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟ୍ରକ୍ ଜିନିଷ ବିକ୍ରି ହେଉଛି। ତା ସହିତ ଯାହା ବାର୍ଗିଂ ଅଛି। ଛତିଶଗଡ଼ କେଟାରେ
କିଲାରେ।
ଦେଖା, ଘଣ୍ଟା ଦେଖା, ଘଣ୍ଟା ଦେଖା, ଘଣ୍ଟା ଦେଖା। ଭାଇ, ଏଠି ବହୁତ ଜିନିଷ, ଶୁଖିଲା ଜିନିଷ ଏବଂ ପାହାଡ଼ିଆ ଜିନିଷ ଆପଣ ଦେଖିବାର ଅଛି। ଆଉ ଏଠି ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ସବୁ ପ୍ରତ୍ୟେକ ଜିନିଷର ପାର୍ଟ ପାର୍ଟ ହେଇକିନା ଅଛି ଏଠି, ଆପଣ ଦେଖେଇବି। ଏ ଦେଖିପାରୁଥିବେ ଏଠି ସବୁ ବିଭିନ୍ନ ପ୍ରକାର ପାହାଡ଼ିଆ ଜିନିଷ ସବୁ ରଖିଛନ୍ତି ଏବଂ ଲୋକାଲ ଆଦିବାସୀ ଲୋକମାନେ ସବୁ ଆଣିକିନା ଏଠି ବିକ୍ରି କରିଥାନ୍ତି। ଦେଖିପାରୁଥିବେ ସବୁ ଅଟୋରେ ଏବେ ଆସୁଛନ୍ତି।
ଆଉ ମେନ୍ ମାଲିକ ସେଠି ବସିଛନ୍ତି, କ୍ୟାସିୟର ନାଇଁରେ। ଆଉ ଯେଉଁ ବି ବିକ୍ରି କରୁଛନ୍ତି ଏଠୁ ଆଳୁ, ପିଆଜ ଏଇ ଜାଗାରୁ ହିଁ ନେଇକି ଯାଇଥାନ୍ତି। ଏଠି ଦେଇଦା ନାଇଁରେ। ଏହିପରି ଭାଇ ସମସ୍ତେ ଆଣିଥାନ୍ତି। ଆଉ ଦେଖିପାରୁଥିବେ ଏଠି ଧାନ ବିକ୍ରି ବି କରୁଛନ୍ତି ବଜାରରେ ଆସିକିନା, ଯାହା ବିକ୍ରି କରୁଛନ୍ତି ଏଠି ସବୁ ପଇସା ଦେଲା ପରେ ମାର୍କେଟ ସମସ୍ତେ ପନିପରିବା ବିଭିନ୍ନ ଯାହା ବି ଆବଶ୍ୟକ ସବୁ ଜିନିଷ ନେଇଥାନ୍ତି। ଆପଣଙ୍କୁ ବହୁତ ଜିନିଷ ଦେଖେଇବୁ ଏବେ। ଏଇଟା କି ମଞ୍ଜିଟା ରେ? ଆପାଚି। ଇଏ ହେଉଛି ଭାଇ ତେନ୍ତୁଳି ମଞ୍ଜି, ଆପଣ ତ ଜାଣିଛନ୍ତି ପିଲାବେଳୁ। ତା ସହିତ ଏଇଟା କ'ଣ? ଇଏ ହେଉଛି ଭାଇ କୁମ୍ବି ଫୁଲ, ଶୁଖିଲା କୁମ୍ବି ଫୁଲ। ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଇଏ ହେଉଛି ଭାଇ ଶୁଖିଲା କୁମ୍ବି ଫୁଲ। ତା ସହିତ ଏଇଟା ତ ଆପଣ ଜାଣିଛନ୍ତି ଆମ୍ବ କୋଇଲି। ଆମ୍ବ କୋଇଲି ଭାଇ ଏଠି ବିକ୍ରି ହେଉଛି। ଆମେ ଆମ୍ବ ଖାଇଲା ପରେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଠିକାର ଆଦିବାସୀ ଲୋକମାନେ ଆମ୍ବ କୋଇଲି ବି ବିକ୍ରି କରୁଛନ୍ତି। ଭାବୁଥିବେ ଆମ୍ବ କୋଇଲି ବି କେତିକି ଇମ୍ପୋର୍ଟାଣ୍ଟ ହେଉଥିବ। ଆଉ ଏଠି ତ ତେନ୍ତୁଳି ଆମ୍ବ ଜାଣିଛନ୍ତି। ସେ ଏଇଟା କ'ଣ ରେ? ଆଁ ଚଉଲିନ୍ଦି ଗଲା ତ। ଆଉ ଇଏ ହେଉଛି ଟୋଲା। ଟୋଲା ମାନେ ଆପଣ ତ ଜାଣିଛନ୍ତି, ମହୁଲ ଗଛର ମାନେ ଫଳକୁ ଟୋଲା କୁହନ୍ତି। ଇଏ ହେଉଛି ଭାଇ ଟୋଲା, ମହୁଲ ଗଛର ଫଳ। କିଲୋ କେମିତି ଅଛି ଟୋଲା? କିଲୋ କେମିତି ଅଛି? ଯିବା। ଆଉ ଏ ତ ଆପଣ କହିଲେ ସର୍ଗି ମଞ୍ଜି, ମାନେ ଶାଳ ଗଛର ମଞ୍ଜିକୁ ସର୍ଗି ମଞ୍ଜି କୁହନ୍ତି। ତା ସହିତ ଏଠି ଆପଣ ଦେଖେଇବେ ଶୁଖିଲା ଆମ୍ବୁଲ ଏବଂ ସେଠି ବି ଶୁଖିଲା ଆମ୍ବୁଲ ହିଁ। ଚାଲ ଏବେ ଆମେ ଆଗକୁ ବଢ଼ିବା। ଆଗରେ ବି ବହୁତ କିଛି ଅଛି ଆପଣ ଦେଖିବାର ଅଛି। ଆଉ ଏମିତି ହିଁ ଆଦିବାସୀ ଅଞ୍ଚଳରେ ପାହାଡ଼ିଆ ଜିନିଷ ବି ଏଠି ସବୁ ବିକ୍ରି ହେଉଛି। ଆଉ ଏଠି ହିନ୍ଦୀ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ଭାଇ ବୁଝିଥାନ୍ତି ଅଧିକାଂଶ ଲୋକ। ସବୁଠି ଦେଖିବେ ଏଠି ସବୁ ଭାଇ ଯାହା ବି ପାହାଡ଼ିଆ ଜିନିଷ ସବୁ ଏଠି ବିକ୍ରି ହେଉଛି। ଏଠି ବି ଅଛି, ଏ ଜାଗାରେ ବି ସବୁ ବସ୍ତା ବସ୍ତା ବାହାରୁ ଆଣିକିନା ସବୁ ବିକ୍ରି କରୁଛନ୍ତି। ସବୁ ଟୋଲା ଏମିତି ବହୁତ ଜିନିଷ ଏମିତି। ଏହିପରି ବଜାର ଗରିବ ଲୋକଙ୍କର ସାପ୍ତାହିକ ଜୀବନର ଗୋଟିଏ ମାର୍ଗ। ଆଉ ଯଦି ହାଟ ନଥାନ୍ତା ଭାଇ, ଏମାନେ ପାହାଡ଼ିଆ ଜିନିଷ ବିକ୍ରି କରିପାରିନଥାନ୍ତେ ଆଉ ଚଳିବା ବି ଏମାନେ ବହୁତ ମୁସ୍କିଲ ହେଇଥାନ୍ତା। କଲେ ସମସ୍ତେ ଏବେ ପଇସା ପାଇକିନା ଏବେ ସବୁ ଯେ ଯାହାର ଘରକୁ ଯିବେ ଏବଂ ପନିପରିବା କିଣିବେ। ଏଇଟା ଆପଣ ଜାଣିଥିବେ, ଏଇଟା ମହୁଲ, ଶୁଖିଲା ମହୁଲ। ଇଏ ହେଉଛି ଶୁଖିଲା ମହୁଲ ଭାଇ। ତା ସହିତ ସେପଟେ ଶୁଖିଲା ଆମ୍ବ।
ଏଇଟା ମଧ୍ୟ ଆମ୍ବ, ସେଟା ମଧ୍ୟ ଆମ୍ବ।
ହଁ।
ସେଇଠି ହାଲିଆ ମଝି ଏ ମଝି।
ଠିକ। କେମିତି ସବୁ ରେଟ୍ ଅଛି? କାଙ୍କଡ଼ କିଲୋ କେତେ ଅଛି? କାଙ୍କଡ଼ क्या रेट है? 1 किलो का 40। କାଙ୍କଡ଼ କିଲୋ 80। କାଙ୍କଡ଼ 80 ଟଙ୍କା ନାଇଁ ନବଗିରି ଖାଇକି। हाँ? लेंगे लेंगे, आते वक्त में लेंगे। ଏଠି ଭାଇ ସବୁ ଦେଖୁଥିବେ ସବୁ टमाटर हेडम 10 का, 20 का। ଲେମ୍ବୁ କେତେଟା? ଚାର। ଓହୋ, ନାଇଁ, ଏଇଠି ବେଶୀ ଅଛି ରେ। ଏ କୁହାଗଲା ମ। ଏଠି ଭାଇ ସବୁ ଦେଖିପାରୁଥିବେ କୋଡ଼ି, ଶାବଳ, ଏସବୁ ଲୁହାର ସବୁ ବିଭିନ୍ନ ଜିନିଷ ବିକ୍ରି ହେଉଛି। क्या रेट है ये वाला? ये मीट मच्छी, हाँ, 550।
କଟି ଯା ତୋର ହାତରେ ପାଖେ। ये क्या है? ये कितना का है बड़ा वाला कोड़ी? 550। ରେଟ୍ ଚଳିବ, ଠିକ୍ ଅଛି। ଅନ୍ୟ ବଜାର ଅପେକ୍ଷା ଠିକ୍ ଅଛି ରେଟ୍। ଓଡ଼ିଶା, ଓଡ଼ିଶା, छत्तीसगढ़। उड़िया मालूम है क्या? थोड़ा थोड़ा ना, थोड़ा थोड़ा। कब तक चलेगा मार्केट? कब तक चलेगा मार्केट?
मार्केट तो अभी चलेगा 4 बजे तक।
4 बजे तक, उसके बाद वो मार्केट चलेगा। ଆଣିଲୁ କ'ଣ ଆଣିଲୁ? ତ ତୋର କାଣା ହେଇଛୁ? ତୁ ଗାଡ଼ି ପାଖକୁ ଯା ରେ।
ପଇସା।
ତା ପଇସା ଦେଇଦେଲୁ କି? ଓହୋ। ଏଠି ସବୁ ଗ୍ରୋସରୀ ରାସନ ଜିନିଷ ଏଠି ସବୁ ବିକ୍ରି ହେଉଛି। ଛତିଶଗଡ଼ ଚିନାରି ଆଦିବାସୀ ହାଟ। ଆଦିବାସୀ ମାନେ ଏଠି ବିଭିନ୍ନ ପ୍ରକାର ଲୋକମାନେ ଆସିଥାନ୍ତି। ଟମାଟୋ କେମିତି ଦେଉଛ? 40 ଟଙ୍କା। ଲୋକାଲ ଟମାଟୋ ନା ବାହାର ଟମାଟୋ? ଓଡ଼ିଶା କି? ଓଡ଼ିଶା, ଓଡ଼ିଶା। ମାନେ କଥାବାର୍ତ୍ତା ଚାରି ଜଣ ସବୁ ଧରା ପଡ଼ିଛି। ଦେଶ ଓଡ଼ିଶା। ଆମର ଏଇଠି ଆସିଛୁ, ମେଣ୍ଟ୍ରି ଗୋଟେ ଆସିଛୁ, କାମ ଅଛି। ଏସବୁ ଭାଙ୍ଗା ଆଇଟମ୍ ଚିନୋଦ ବିଭିନ୍ନ ପ୍ରକାର ନାଁ ନାହିଁ ରେ ଏପଟେ। ଏସବୁ ଛତିଶଗଡ଼ ଭାଙ୍ଗ। ଛତିଶଗଡ଼ ନା ଓଡ଼ିଶା? ଛତିଶଗଡ଼। आप?
मैं बीजापुर से।
उड़ीसा से?
बीजापुर ही।
बीजापुर।
बीजापुर।
छत्तीसगढ़ बीजापुर।
आप?
उड़ीसा।
कौन सा गाँव?
मेंड्रीगुड़ा।
महेंद्रगुड़ा।
हाँ। कब तक चलेगा मार्केट? कब तक चलेगा मार्केट?
हाँ, ये वाला?
हाँ।
तो चालू होने का?
बंद होने का?
बंद होने का वही लगभग 6 बजे।
शाम को 6 बजे
5:30।
क्लोज हो जाएगा? पूरा क्लोज हो जाएगा। हाँ, ठीक है।
हाँ, ठीक।
ଦେଖିବା ଆମେ ଆମର ଏଇଟା କ'ଣ ଜାଣିଛୁ? ଏଇଟା ଆମ୍ବିଳି ଶାଗ, ଆମ୍ବିଳି ଶାଗ। ଝୁରୁଙ୍ଗ ଆଗରେ ମା ପାଖରୁ।
ହଁ।
ନେଇ ଗୋଟେ ଝୁରୁଙ୍ଗ ଧରିଦିଅ, ରାତି ଭାଜି ଖାଇବା। क्या रेट है? 20 का। और थोड़ा डालो।
ଭଲ ଅଛି ଏଟା।
20 ଟଙ୍କା ଧରିଦେ, ରାତି ଭାଜି ଖାଇଦେବା। ଓଡ଼ିଶା से ना छत्तीसगढ़ से? ଓଡ଼ିଶା।
बस्तर, बस्तर।
ବସ୍ତାର। ଆଣେ କାଲ ପଇସା କାଲ ପର୍ସରୁ। ସେଇ 100 ଟଙ୍କା ନେଲା, କ'ଣ କଲା ରେ?
50 ଓ 100 ଟଙ୍କା ନେଇଥିଲା କି?
ହଁ।
ଦେଇନି ମୁଁ, ଆଉ ତାକୁ 50 ଦେଇଦେଲି, ସେ ଅଧା କିଣ ବୋଲିକିରି।
ଏପଟେ ଅଛି ରେ ଚେଞ୍ଜ। ହଁ, 20 ଟଙ୍କା ଦେଇଦେ। ହଁ, 20 ଟଙ୍କା ଦେଇଦେ। ଠିକ୍ ଅଛି ତ ମା? ଆଣେ, 20 ଟଙ୍କା ଆଣେ।
ଦେଇଦେଲି।
ଇଏ ଆଣୁନୁ ବେ।
ହଁ।
କି ରେ?
ଜରି ତାକୁ
ଦେ ମା, ଧର ଆମ 20 ଟଙ୍କାର ଝୁରୁଙ୍ଗ ଦିଅ। ଜରି ଫରି ନାହିଁ କି? ଜରି है क्या? ପଲିଥିନ୍ नहीं नहीं। ତମ ଓଡ଼ିଶାରେ କି? ଓ ହଁ, ଏବେ ଜାଣିଥିଲି, ଭାଷାରୁ ଜାଣିଥିଲି। ଏ ଧର ଧରେ ପଲିଥିନ୍ଟା ଗୋଟେ ମାଗେ। କି ଦେବେ କି ରେ ପଲିଥିନ୍? ଯା ମାଗେ, କିଏ ଦେବେନି ପଲିଥିନ୍। 80-90 ବର୍ଷ ହେବ, ହେଲେ ବି ନିଜେ ଏତେ ବଡ଼ ଖରାରେ ଭାଇ କଷ୍ଟ କରୁଛନ୍ତି। ମା, 20 ଟଙ୍କା କିଛି ଖରାପ ନାହିଁ ରେ। ହଁ।
ସବୁ ଭଲ।
ହଁ।
ଆଜି ତୋଳିଲେ।
ଭାଇ, ଝୁରୁଙ୍ଗ ଆମକୁ ଏବେ 20 ଟଙ୍କାର ଦେଲେ। ବହୁତ ଶସ୍ତା ଅଛି ମାର୍କେଟ। ତା ସହିତ ବହୁତ କିଛି ଆମେ ଆପଣଙ୍କୁ ଦେଖେଇବୁ। ଏବେ କିଛି ଦେଖେଇ ଦେଉଛୁ ଜିନିଷ ଏଠି ସବୁ। ଦେଖେଇବି ଆପଣଙ୍କୁ ବିଭିନ୍ନ ପ୍ରକାର ଖାଇବା ଜିନିଷ। ତା।
ତା ସହିତ କୁରକୁରିଆ ଜିନିଷ। एक समोसा कितने का है?
20 का 3 है।
20 का 3। ସବୁଆଡ଼େ ହେଇଗଲାଣି 20 ଟଙ୍କା ତିନିଟା ରେ। ଭାଇ, ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଛଣା ଛଣି ଜିନିଷ ମିଳିଯାଏ। ତା ସହିତ ଚେୟାର ଟେବୁଲ୍ ଅଛି, ଆପଣ ବସିକି ବି ଆରାମସେ ଖାଇକିନା ଯାଇପାରିବେ। ଆଉ ଏଠି ବହୁତ ସ୍ପିଡ଼ ଦେଖନ୍ତୁ, ସବୁ ଚାଲିଛି ଏବେ, ପ୍ରିପେୟାର ଚାଲିଛି ସବୁ ଛଣାଛଣି ଜିନିଷ। ତା ସହିତ ଏଠି ଅଛି ସବୁ ମିଠାଠୁ ଧରିକିରି ମାନେ କୁରକୁରିଆ ଜିନିଷ, ପକୋଡ଼ି, ପିଆଜି ସବୁ ଏଠି ଜେଡ୍ ଭାଇ ସବୁ ଜିନିଷ ଅଛି ଏଠି। ଆଉ ଜୋରସୋର ଲାଗିଛନ୍ତି ଏବେ ଏଠି ଛଣାଛଣି କରିବାରେ। ତା ସହିତ ଏପଟେ ଦେଖିପାରୁଥିବେ ଲାଲ ଝୁରୁଙ୍ଗକୁ ସବୁ ଏଠି ଭାଇ ଭାଗ ହିସାବରେ ହିଁ। ଭାଇ, ଆଦିବାସୀରେ ମାନେ ହାଟଟି ଚିଲାରି, ଛତିଶଗଡ଼ ଚିଲାରି ହାଟଟି ଦେଖିବାକୁ ଗଲେ ଏଠି ଓଜନ କମ୍ ଆଉ ଏଠି ଭାଗ ବହୁତ କିଛି ଭାଗରେ ହିଁ ବିକ୍ରି ହୋଇଥାଏ। ତା ସହିତ ସବୁ 20 ଟଙ୍କା 30 ଟଙ୍କା ହିଁ ଭାଗ ଅଛି। ଆଉ ଆମେ ଏବେ ଯିବା ଗୁହାଁରେ ଟିକେ ପଚାରିବା ଗୁହାଁ ରେଟ୍ କେମିତି ଅଛି। ଗୁହାଁଟା ଟିକେ ଭଲ ଲାଗେ ଘାଣ୍ଟ ଦା କଲେ ନାଇଁ ରେ। ଗୁହାଁ ଟିକେ ପଚାରିବା କେମିତି ରେଟ୍ ଅଛି ଗୁହାଁର, ଆଉ ସେଠୁ 20 ଟଙ୍କାର ଗୁହାଁ ନେବା। କେମିତି ରେଟ୍? ଛତିଶଗଡ଼ ନା ଓଡ଼ିଶା? ଆହା, भाग 20।
पूरा 20, पूरा 20।
20 एक दे दो हमको एक। ଆଡ଼େ 20 ଟଙ୍କା ଧରିଦେ। ଗୁହାଁଟା ନେଲେ ତ ତରକାରୀ ଟିକେ କରି ଖାଇବା।
हो का मी येते रे।
ଭାଇ, ଦେଖିପାରୁଥିବେ ଗୁହାଁର ଭାଇ ସବୁ ଭାଗ ଅଛି 20 ଟଙ୍କା, ଝୁରୁଙ୍ଗ ବି 20 ଟଙ୍କା, ତୋଡ଼ା 20 ଟଙ୍କା। ଏଠି ସମସ୍ତେ ଆସିଛନ୍ତି କିଣିବାକୁ। ସବୁ ଭାଗ ହିସାବରେ ହିଁ ବେଶୀ ଏଠି ବିକ୍ରି ହେଇଥାଏ। और थोड़ा डालो। ଏ ଖରା ତ ବହୁତ ଜୋର ଖରା ହେଉଛି। ଆଉ ଦେଖିବାକୁ ଗଲେ ଏପରି ଖରାରେ ବି ଲୋକମାନେ ଆସିଛନ୍ତି ମାର୍କେଟ କରିବାକୁ। ଧରୁଛୁ ଚେଞ୍ଜ କାଢ଼େ ଗୋଟେ 100 ଟଙ୍କା ଧରି ଦେଇଥାଏ। गर्मी हो रहा है क्या? दे लीजिए भाई, पैसा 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 ये हमारा है, तुम्हारा पैसा है। ये कौन रखुଛୁ? ଚେଞ୍ଜ नहीं है। ମୁଁ କିଣିଲାବେଳକୁ କରିଦେଇଛି। ସେଇନା ଭଲ ଅଛି ରେ। ଭାଇ, ବେଶୀରୁ ବେଶୀ ସବୁ ଏଠି ଭାଗ ଆକାରରେ ବହୁତ ଶସ୍ତା ଆଉ କ୍ୱାଣ୍ଟିଟି ବି ବହୁତ ଭଲ ଅଛି ଆଉ କ୍ୱାଲିଟି ବି ଫ୍ରେଶ୍ ପୁରା ପନିପରିବା ଏଠି ବିକ୍ରି ହେଉଛି। ଆଉ ସମସ୍ତେ ଏଠି ଓଡ଼ିଆ ତ କେହି ଜାଣୁନାହାନ୍ତି, ଓଡ଼ିଆ ହିନ୍ଦୀ ମିକ୍ସ ଏଠି ଜାଣୁଛନ୍ତି। ଆଉ ଭାଗ ହେଲା ପରେ ବି କିଛି ନା କିଛି ଆମକୁ ଏକ୍ସଟ୍ରା ବି ଦେଉଛନ୍ତି। 20 का सब 20 20। ଭାଇ, ଏଠି ଦେଖିପାରୁଥିବେ ସମସ୍ତେ ଭାଇ ସବୁ 20 ଟଙ୍କିଆ ହିଁ ପୁଡ଼ାରେ ବିକ୍ରି କରୁଛନ୍ତି, 20 ଟଙ୍କା ଭାଗ। ଆଉ ଏଠି ଓଜନ ବି ଅଛି, କିନ୍ତୁ 20 ଟଙ୍କାରେ ଭାଗ ବି ଅଛି, କାହିଁକିନା ଆଦିବାସୀ ଅଞ୍ଚଳ ଲୋକମାନେ ବେଶୀ ଭାଗ ନେବାକୁ ପସନ୍ଦ କରିଥାନ୍ତି, 20 ଟଙ୍କିଆ ଭାଗ।
હવે रूम है તમારે।
ଏଠିକା ଲୋକମାନେ 20 20 का लेने पसंद करते हैं क्या?
रूम है તમારે।
ओजन से।
ठीक है, बढ़िया।
ଏଠି ଭାଇ ସବୁ ହେଉଛି ଏସବୁ 20 ପିସ୍, 20 ନା 10 ନା କିରେ? 10 ଟଙ୍କାରେ ଅଦା। ଭାଇ, ଦେଖିପାରୁଥିବେ ସବୁ 20 ଟଙ୍କା ଏବଂ 10 ଟଙ୍କାର ଭାଗ ସବୁ ପଡ଼ିଛି ଏଠି। ଆମର ଏଠି କଥା କିଏ ବୁଝିବେ ନାହିଁ ରେ ତୁ ଆରେ। ଓହୋ, ଟିକେ ଶାନ୍ତି ଲାଗିଲା ରେ ଏପଟେ, ଯାହା ହଉ। ଆଉ ଏଠି କିଛିଟା କପଡ଼ା ବିକ୍ରି ହେଉଛି। ଏପଟେ ଢୁକିଛୁ। ଦେଖିବାକୁ ଗଲେ ଭାଇ, ବଜାରଟି ବହୁତ ବଡ଼ ଅଛି। ଆଉ ମାନେ ବଡ଼ ମାନେ ବହୁତ ବଡ଼। ପାଖାପାଖି ଆପଣ ଯଦି ମାର୍କେଟ ବୁଲିବେ ବୋଲେ ଆପଣଙ୍କୁ ଗୋଟିଏ ଘଣ୍ଟା ଲାଗିଯିବ ମାର୍କେଟ ବୁଲିବା ପାଇଁ। ଏଠି ସବୁ କପଡ଼ା ଜିନିଷ ବିକ୍ରି ହେଉଛି। क्या रेट है? बार्गिंग है? बार्गिंग फिक्स रेट, फिक्स रेट कितना रेट? 150। 150 से कम नहीं, नो बार्गिंग। छत्तीसगढ़ से या उड़ीसा से? छत्तीसगढ़, ठीक है। ଭାଇ, ଏଠି ବାର୍ଗିଂ ନାହିଁ, ଫିକ୍ସ ରେଟ୍। ଯାହା ଆପଣ କିଣିବେ ଆପଣ 150 ଟଙ୍କା ପଡ଼ିବ। ଜିନିଷ ଦେଖିକିନା ଆପଣଙ୍କୁ ରେଟ୍ ମିଳି ଦେବେ। नहीं रे, कुली कितने का? 100?
170।
170, 170।
160ରେ ଦେବି।
160 ଦବ। ଆମେ କିଣିବୁନୁ, ଆମେ ଦେଖେଇବୁ ଲୋକମାନଙ୍କୁ। ନ ବୋଲେ ଏଇଟା କ'ଣ ମ, କୁକୁଡ଼ା କି? ये क्या है? शादी वाला? ओहो, और शादी में वो ले रहे हैं। ओहो, ବड़ा ସୁନ୍ଦର ଅଛି ରେ।
ଧୋତି ଯାକ ରଖିବେ, ଧୋତି ଯାକ ରଖିବେ ଏଠି, ବୋହିକିରି ନେବେ।
ଆଁ? ଓ, ଏଥିରେ ଧୋତି ରଖିବେ ନାଇଁ?
ତାକୁ ଧୁକି ଦେବେ ଗରମ।
ବିଞ୍ଚିବେ ସେଟାରେ। ओहो, वो सब शादी में यूज हो रहा है ये सब। ओहो, ଚାଲ। ଏ ଛତିଶଗଡ଼ ପରମ୍ପରା ହିସାବରେ ସବୁ ଏଠି କାଠର ମାନେ ବାଉଁଶର ଜିନିଷ ଏଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ମୋ ପଛପଟେ। ଏବେ ଯିବା ଆମେ ଆଗକୁ। ଏବେ ଭାଇ ବହୁତ ଖରା ହେଉଛି। ଆଉ ଏଠି ତାଙ୍କର ଛତିଶଗଡ଼ ଭାଷାରେ କ'ଣ କହୁଛନ୍ତି ଆମେ ଟିକେ ଭଲସେ ବୁଝିପାରୁନୁ। ହିନ୍ଦୀ ବୁଝୁଛନ୍ତି, ହେଲେ ତାଙ୍କର କ'ଣ ଭାଇ ବାଙ୍ଗଡ଼ା କଥା କହିଦେଉଛି, ଆମେ ଟିକେ ଠିକ୍ ଜାଣିପାରୁନୁ। ଏବେ ଆମେ ଆଗକୁ ବଢ଼ିବା। ଆଗରେ ବି ବହୁତ ଜିନିଷ ଅଛି ଆପଣ ଦେଖେଇବାର ଅଛି। ଏସବୁ ଭାଇ କପଡ଼ା ଦୋକାନ ସବୁ ପଡ଼ିଛି। କପଡ଼ା ଏଠି ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ ଧରି ଯାହା ବି ଆବଶ୍ୟକ ଆପଣ ସବୁ ଏଠି ମିଳିଯିବ। ଆଉ ତା ସହିତ ଏଠି ରୂପା, ସୁନା, ହୀରା ଭାଇ ସବୁ କିଛି। ସୁନା ତ ଛାଡ଼ି ଦିଅ ଭାଇ, ରୂପାର ବିଭିନ୍ନ ପ୍ରକାର ଏଠି ମିଳିଯିବ ଆପଣଙ୍କୁ। ଏଠି ଭାଇ ସବୁ ଭାଇ ଏଠି ସୁନା ରୂପା ହୀରା ମାନେ ସୁନା ରୂପା ସବୁ ବିଭିନ୍ନ ଜିନିଷ ବିକ୍ରି ହେଉଛି। ଏ ଆମ ଗାଡ଼ିଟା ସେପଟେ ଅଛି ପରା। ଆଁ ଥିଲା ଭାଇ, ଏଠି ସୁନା ରୂପା ବି ବିକ୍ରି ହେଉଛି। ଆଉ ଆମେ କ୍ୟାମେରା କରୁଛୁ, ଆମେ ତ ଜାଣିନାହୁଁ, କିନ୍ତୁ ଏମିତି କିଛି ରୁଲ୍ ନାହିଁ ଯେ ହାଟରେ ଆମେ ଭିଡ଼ିଓ କରିପାରିବାନି। କିନ୍ତୁ ଗୋଟେ ଭାଇ ଆମକୁ ରେକର୍ଡ଼ିଂ କରୁଛନ୍ତି। ମୁଁ ପଚାରିଲି କ'ଣ ପାଇଁ ରେକର୍ଡ଼ିଂ କରୁଛ? ସେ ପଚାରୁଛନ୍ତି ହାଟରେ ଭିଡ଼ିଓ କରିପାରିବନି, ଚୋରି ହେବ ତ ଭାଇ ଆମକୁ କରିବ କି ନାଇଁ ରେ ଶଳା। ଆଉ କିଛିଟା ଆମକୁ ପଚାରିଲେ ସେ ମାନେ ଏଠି ଆପଣ ଭିଡ଼ିଓ କରିପାରିବେନି, କାହିଁକିନା ସୁନା ରୂପା ଚୋରି ହେବ। ଚୋରି ହେଲେ ଛତିଶଗଡ଼ ଭାଇ ତ ଚୋରି ଏରିଆ ଟିକେ ରହୁଛି ଛତିଶଗଡ଼ ଏରିଆରେ। କିନ୍ତୁ ସେ ଭଲ ପାଇଁ କହିଲେ, ଆମକୁ ଜାଣିନଥିଲେ, ତେଣୁ ଆମେ ବି ସେ ଏରିଆକୁ ରେକର୍ଡ଼ିଂ କଲୁ ନାହିଁ, କାହିଁକିନା ସେଠି ସୁନା ରୂପା କିଛିଟା ମୂଲ୍ୟବାନ ଜିନିଷ ବିକ୍ରି ହେଉଛି। ତେଣୁ ଯାହା ବି କିଛି ଇଲିଗାଲ କାମ ହେଇପାରେ, ସେ ଏତାରେ ସେ ଆମ ରେକର୍ଡ଼ିଂ କଲେ ନାଇଁ ରେ। ହଁ, ତେଣୁ ଆମେ ସେଠି ରେକର୍ଡ଼ିଂ କଲୁ ନାହୁଁ। ଚାଲନ୍ତୁ, ଏମିତି କିଛିଟା ଇନସିଡେଣ୍ଟ ତ ସବୁ ଜାଗାରେ ଘଟୁଛି, ଆଉ ଏଇଟା ଛୋଟ ବଡ଼ ଇନସିଡେଣ୍ଟ ଛାଡ଼ନ୍ତୁ, ସୁନା ରୂପା ଭଳିଆ କଥା। ଆଉ ଭଲ ଅଛି ମନ୍ଦ ଅଛି, ଆଜିକାଲି ଚୋର ମନ ପାଇଁ ବହୁତ ଜାଗାରେ ବି ଭଲର ଜାଗା ବି ନାହିଁ।
ଚାଲନ୍ତୁ, ରହୁଛୁ ଭାଇ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖା ହେବ। ଚାଲେ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ନାଇଁ, ବାଜିବ ନାହିଁ।
ଏବେ ଧୀରେ ଧୀରେ ଗହଳି ହେଲା ରେ, ନାଇଁ କି? ଚାଲେ।
ये ओम आयुर्वेदिक दंत मंजन।